ପୁରୀ ଜିଲ୍ଲାସ୍ତରୀୟ ପୋଷଣ ମାସ ପୂର୍ବାହ୍ନରେ ଟାଉନ୍ ହଲ୍ ପରିସରରେ ପାଳିତ ହୋଇଛି। ଜିଲ୍ଲା ପ୍ରଶାସନ ସମାଜ କଲ୍ୟାଣ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଅତିଥି ଭାବରେ ଯୋଗଦାନ ଦେଇ ସୁସ୍ଥ ରହିବା ପାଇଁ ପୋଷଣଯୁକ୍ତ ଖାଦ୍ୟର ଆବଶ୍ୟକତା ଅଛି ବୋଲି କହିଥିଲେ। ପୂର୍ବରୁ ପ୍ରତି ପରିବାରର ବାଡ଼ି ବଗିଚାରେ ହେଉଥିବା ସତେଜ ପନିପରିବା ଖାଇ ସମସ୍ତେ ସୁସ୍ଥ ଓ ନିରୋଗ ରହୁଥିଲେ। ସମୟ ବଦଳିବା ସହ ଖାଦ୍ୟର ଗ୍ରହଣର ତାଲିକା ବଦଳିଛି। ଆଜିକାଲିର ପିଲାମାନେ ଆମ ପରମ୍ପରା ଖାଦ୍ୟ, ଯାହା ପୁଷ୍ଟିକର ଓ ସ୍ୱାସ୍ଥ୍ୟପ୍ରଦ, ତାହାକୁ ନାପସନ୍ଦ କରି ଜଙ୍କଫୁଡ୍ ଖାଇ ଅସୁସ୍ଥ ଅନୁଭବ କରୁଛନ୍ତି। ଆମେ ସମସ୍ତେ ଏହି ସମ୍ପର୍କରେ ସଚେତନ ହେବା ଓ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ପାରମ୍ପରିକ ଖାଦ୍ୟର ଯେଉଁ ପୁଷ୍ଟି ଓ ଶକ୍ତି ରହିଛି, ତାହା ଅନ୍ୟ କେଉଁଠାରେ ମିଳିବ ନାହିଁ ବୋଲି ସେ କହିଥିଲେ। ଏଠାରେ ପ୍ରଦର୍ଶିତ ଖାଦ୍ୟର ସମୂହ ଉଦାହରଣ ଦେଇଥିଲେ। ଅଙ୍ଗନବାଡ଼ିରେ ଦିଆଯାଉଥିବା ଖାଦ୍ୟ ପ୍ରଣାଳୀ ସମ୍ପର୍କରେ ସମସ୍ତ ମାଆମାନଙ୍କୁ ସଚେତନ କଲେ ଏହାର ଉପକାରିତା ମିଳିପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। Bureau report, Odisha digital news.